ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରଶେଣା। ଆଗ ସୁରଭି ଯେ ଋଷି ହନନୀ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ପ୍ରାଣନାଥ, ବେଦୀ ସାଲେ କଲେ ବେଦ। ଝିଅର ଜନ୍ମ ହଉଛି ପର ଘରକୁ।
ପର ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମୋର ବାପା ବୃଷଭାନୁ ଯେତେବେଳେ ମତେ ପାଲି ପୋଷି କରି ବଡ଼ କଲେ, ମତେ ବିବାହ ହେବାର ବୟସ ହେଇଗଲା।
ହଁ ହଁ। ହେଇଗଲା ଗୋ।
ଚନ୍ଦ୍ରଶେଣା କେ ବରଣ କରି କରି ଆଣିକରି ଚନ୍ଦ୍ରଶେଣା ସଙ୍ଗେ ବିବାହ କଲେ।
ହଁ।
କଲେ ଗୋ।
ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ।
ହଁ ହଁ।
ପକେଇଥିଲେ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ।
ପୁରା। ତା
ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି।
ଦୁମ ଦୁମ ଜଲିଆ ଫୁଟି ଯୋ।
ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗ ନାରୀ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗ ନାରୀ। ନନୀର ମୋର ଦୁଇଟା ମା ବାପା, ସୁପକ ଏବଂ ସୁପ୍ରଭା ମତେ ଜନ୍ମ କରିଥିଲେ।
ହଁ ହଁ। ଦୁଇଟା। ହଁ ହଁ।
ବୃଷଭାନୁ ଏବଂ ଚଞ୍ଚଲା ମତେ ପାଲିଥିଲେ।
ପାଲିଥିଲେ ଗୋ।
ବୃଷଭାନୁ ଘରେ ଯେତେବେଳେ ବିବାହ କଲି,
ହଁ ହଁ।
ହଇ ଗୋ।
ମୋର ବାପା ସୁପକ ପାସ୍କେ ମୁଇଁ ଆଶୀର୍ବାଦ ନେବାକୁ ଗଲି।
ହଁ ହଁ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ।
କାଁ ବୋଲି?
କାଇଁ ବୋଲି ଗୋ?
ତୁଇ କେନ୍ତା ମତେ ନେଇ କରି କରି ବିବାହ ହେଲୁ,
ହଁ।
ହଏ ହଏ।
ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ।
ଦେଉଛେ।
ମୋର ଅଭିଶାପ୍ୟ କାରଣରୁ ତୁଇ ଚନ୍ଦ୍ରଶେଣା କେ ବିବାହ ହେଇକରି 16 ବର୍ଷ ବାଞ୍ଝନି କରିଥିଲୁ।
ହଁ ହଁ ହଁ।
ହଁ ହଁ।
ଯଦି ବାଞ୍ଝନି କରିଥିଲେ କାହିଁଲା
ହଏ ହଏ।
କାଇଲା?
ବିଷ ମହରା ଖଣ୍ଡେ ଖେଇ କରି ମରିଯିବାଟା ସେ ସାର୍।
ଏ ମା, ଇ ବିଷ ମହରା ଖେଲେ ପିଲା ଟୁକିଲ ହେସି କି ଗୋ?
ନାଇଁ ନାଇଁ, ସବକର କଥା ମୁଁ ନେଇ କହବାର ଗୋ ପିଲା।
ଯଦି ହେସି ବେଲେ ଗାଁ ଗାଁ ବୁଲାମି କିରି ଦଣ୍ଡତା ଛାଡ଼ି କରି ବିଷ ଖା ପିଲା ଟୁକିଲ ହେବା।
ଏ ମୁଇଁ ସବକର କଥା କହୁଛେ କି ମୋର କଥା ମୁଇଁ କହୁଛେ।
ଓଏ ଗୋ ମାଇ। ହଁ।
ତ ମରବା ପାଇଁ ଗୋଟେ ଜାଗାକେ ମୁଇଁ ଯାଇଥିଲି।
କେନ୍ ଜାଗା ଆମର ସେ
ଇଟା କେନ୍ ଜାଗା ଗଲ ଗୋ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମହି।
ଗଲେ। ହେ ଏ ମା।
ଆଗ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ।
ଦୁଇଟି ସନ୍ତାନ।
ସନ୍ତାନ।
ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରିବି ବୋଲି କରି ଯାଇଥିଲି,
ହଁ ହଁ।
ହଁ ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ମାୟା କରିଦେଲେ।
କରିଦେଲେ ଗୋ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ଛାର।
ତ କୃଷ୍ଣ ବୋଲି କରି ନେଇ ଜାଣି କରି ତାଙ୍କର ସାଙ୍ଗେ ଅଜାଣତରେ ମୋର ପିରତି ହେଇଯାଇଥିଲା।
ହଏ ହଏ ହଏ।
ତ
କାର ଜୀବନ ସହବାରେ ବେଟା।
ହଏ।
ମୁଇଁ ଏବେ ମେଛା ମୁଡ଼ି ମୁଡ଼ି ଦମ ଧରିଛେ।
ତମେ କା ମୋର ସ୍ୱାମୀ ହେଇକି ଥିଲ କି?
ହଏ।
ଚନ୍ଦ୍ରଶେଣା ଏବଂ ରାଧା ଭକ୍ତ ଏବଂ ଭଗବାନ ହେଇକରି ଥିଲେ।
ଭଗବାନ ରୂପରେ ଥିଲେ ଗୋ।
ନନୀର ତ ତାଙ୍କ କୃଷ୍ଣଙ୍କର ଅରସରୁ ମତେ ଦୁଇଟା ଛୁଆ ହେଇଛି।
ଏ ମା ପୁଅ ମା ପୁଣି ଦୁଇ ପିଲାର ମା ଗୋ।
ଯେ ବାବୁ ବାବୁ ତ ନନି ନନି ଗୋ।
ଦୁଇଟା ବାବୁ ବାବୁ।
ବାବୁ ବାବୁ ହେଲେ ସେ ବାବୁ ମାନଙ୍କର ନାଁ କାଁ କାଁ ନା?
କ୍ୟା କ୍ୟା ନା?
ଶୁଣବ, ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମହି। ଆଗ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ, କିମ୍ବା ତାଙ୍କରେ ତରୁ ମତେ ଗୋ ଦୁଇଟି ସନ୍ତାନ।
ସନ୍ତାନ।
ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ଆହେ ସୁଜ୍ଞଜନ। ହରିବଂଶ ପୁରାଣେ ପ୍ରମାଣ, ଶୁଣ ଆହେ ସୁଜ୍ଞଜନ।
ହେବାରଟା ହେଲା ଯେ, ହେଲେ ବୁଢ଼ାକେ ଦିଅ ନା ହୋ।
ଆଗ ଚନ୍ଦ୍ରଶେଣା ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ, ଚଲିଗଲେ। ଆଗ ଅନ୍ନ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଇ ମା ଆସିଛେ ମୁଇଁ ଗଡୁ ପାଇଁ, ହଏ ଗୋ ବୀଣା ଧରି କରି ଗୋ। ମୋର୍ ଖାହା ଯାଇ କରି, ସୁନା ମୋହର ଖାହା ଯାଇ କରି। ଦେଖୁଛନ୍ ଗା? କନ କନ ଦେଇଦେ।
ଏ ମା, ତୋର ଦିଅର ମନକେ ପହଲା।
ଆଲୁ ବାଇଗଣ ପାତଲଘଣ୍ଟା ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଝଟ କରି ଓ ନାଥ, ଉଠ ଫଟ କରି, ଖା ସାଇଁ କରି। ମା ନନୀ ଗୁଟେ ଆଚ୍ଛା ଖୁଆସଲ ରୁବେନ୍ତି ଯେନ୍ତା ଦେଲ ଦଲସନ୍ ଯେ ହେନ୍ତା।
ବାବୁ।
ଓ ବୁଆ।
ମୁଇଁ ଭଲେ ଆନିରେ ବେଟା, ବଡ଼ା ତୁଲେ ଜାନନି।
ଆଜିର ଖାନା କେନ୍ତା ହେଇଥିଲା ବାବୁ?
ଏକ ନମ୍ବର ଲାଗଲା।
ମୋକେ ହେଲେ ଟିକେ ରଖିଦିତି ତ।
ମୋର କନିଆର ମୋର ବୁହାନ।
ହେ ଥାଳି ତେ ବଚିଛେ, ଯା ଥାଳି ରଖିଦେବୁ। ଅଠି ତରା ତରା ଲଟକନା ରଖିବୁ।
ହଁ, ଠିକଟା ତ ମୁଇଁ ଖେଇ ଆସି। ନେଲେ ନାଇଁ କା ଭୋକେ ରହିଯାଏ। ଇହାଦେ କେତେ ଦିନ ହେଲା ଭୋକେ ହେ ଯୋଉଛେ, ଭୋକେ ଶୋଉଛେ, 8 ଦିନ ହେଲା।
ମୁଇଁ ତୋର କନିଆକେ ମାଗି ଯାସି ଭେର।
ନାଇଁ, ନାଇଁ।
ଚାଲ, ଚାଲ, ଉଠା।
ଯିବୁ, ଯିବୁ, ଯିବୁ। ଚାଲ, ଚାଲ, ଉଠା।
ଉଠା ରେ ବାବୁ, ମୁଇଁ ଥରେ ଟାଣାଙ୍ଗ କରି ଉଠି ଦେସି ନା।
ହେ ଖୁତା ଦେଲେ କେନ୍ ନି ଉଠେ। ଆଚ୍ଛା, ଦୁର୍ବଳିଆ ଲୋକ ଉଠବା।
ଭୋକା ସୁତା ଆସିନି। ଖେଲା ବେଲେ ଖେଇ ଦେନି ଆରୁ ସକତ ବସିଗଲା ରେ ବାବୁ।
ଏ ପ୍ୟାଣ୍ଟ ଦେଖୁଛ ନା କେନ୍ତା ସିଲେଇ କରି ଆସିଛନ୍ ଯେ?
ନିକର ପିନ୍ଧି ସେ କହେ।
ନିକର ନାଇଁ ରେ, ବେଡ଼ି ଦୁସରା କରେ।
ଆଗୋ।
ହେଲେ ଏ ନାନୀ।
କାଣା ହଉଛି ଟିକେ ଦେଖ।
ମୋକେ ଟିକେ ବିଦାୟ କରିଦିଅ ନା, ମୁଇଁ ଯାସି ନା ହୋ।
କାଣ ବିଦାୟ? ଦୁସରା ଦାୟ ନେବୁ। Pin, pin, pin.
ଦିଦି ଆଗୋ। ମୋଟା ଦାଦା।
ବୁଢ଼ା ଲୋକ ଅଛି।
ଯେନ୍ ବାହାର କରିଥିନି, ଏ ରେ। ନିଜେ ଖାନା ଖାନା ଦିନେ ଜାନ ହୋ ମାଷ୍ଟର। ଖାଲି ହାତକେ ଉଠେଇଛ ନା।
ବୁଢ଼ା ବସି ବସି ଜାମ ହେଇଯାଉଛି।
ଆମର କର୍ତ୍ତା ମହାଶୟ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଗୃହରେ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ଦୁଇ ଭାଇ ଭଉଣୀ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ହରି ବୋଲ। ଆଗୋ କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି। ଆମର କର୍ତ୍ତା ମହାଶୟ ନାମେ ଦିଅ ହୁଳହୁଳି। ନାନୀରା।
ହଁ, ହଁ।
ଆଗୋ ଅନ୍ନ ବସ୍ତ୍ର ଦେଖ ସେହି କରିଲେ ଯେ ଦାନ, ଆହା କରିଛନ୍ତି ଦାନ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଆରେ ଖଣ୍ଡେ ଦୂର ରାଧା ଦେଲେ ବଟାଇ, ଫେରି ଆସଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ଆଗୋ କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା ମା ଭାଜି ଶାଗ ଅଧ ଖୋଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗୋ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଦେଇଲା କଲି ଗୋ, ଲେସୁନ ଦେଇଲା କଲି। ରାଧା ବାଡ଼ି ଆମେ ଯାଉଛୁ ଚଲି ମାତା ମାନେ ଗୋ, ବହେନ ମାନେ ଗୋ, ମା ମାନେ ଗୋ। ମାଗୋ ସର୍ବେ ଦିଅ ହୁଳହୁଳି ମା ମାନେ ଗୋ।